ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣଙ୍କ ସମ୍ବୋଧନ କରିବେ। ମୁଁ ଏବେ ସମ୍ମାନୀୟ ବସନ୍ତ ଭାଇଙ୍କୁ ଅନୁରୋଧ କରିବି ଯେ ତାଙ୍କ ବକ୍ତବ୍ୟ ଉପସ୍ଥାପନ କରିବେ। ବସନ୍ତ ଭାଇ।
ପତ୍ରକାର ବନ୍ଧୁଗଣ, ଆପଣମାନେ ଶ୍ରଦ୍ଧା କରୁଛନ୍ ବୋଲିକିରି ଆଜି ଶ୍ରଦ୍ଧାର ସହିତ ଆମର ଗହଣରେ ଉପସ୍ଥିତ ଅଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏ ଓଡ଼ିଆ ଜାତି ଶ୍ରଦ୍ଧାର ଅର୍ଥକୁ ପରିବର୍ତ୍ତିତ କରିଦେଲାଣି। ଗତ 26 ତାରିଖ ଦିନ ବିଧାନସଭାରେ ବିଧାୟକ ଦଳର ନେତା ଯେତେବେଳେ ଶ୍ରଦ୍ଧାର କଥା କହିଲେ, ବିଜୁ ଜନତା ଦଳ ବା ଶାସକ ଦଳ ବା ନବୀନ ପଟ୍ଟନାୟକର ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଭୟଭୀତ ହେଇଗଲା, ଆତଙ୍କିତ ହେଇଗଲା ଏବଂ ବିଚଳିତ ହେଇଗଲା। ଏଇଟା ଗୋଟେ ବିଚିତ୍ର ପ୍ରସଙ୍ଗ। ଏ ଶ୍ରଦ୍ଧା ଆମେ ଲୋକଙ୍କରୁ ବି ମାଗୁଛୁ ଯେ ସ୍ନେହ ସଦା ସଦିଚ୍ଛା ପ୍ରଦାନ କରୁନ୍, ଆମକେ ଆଶୀର୍ବାଦ ପ୍ରଦାନ କରୁନ୍। କିନ୍ତୁ ସେଇ ଶ୍ରଦ୍ଧାର ନାଁରେ ଆଜି ବିଜୁ ଜନତା ଦଳ ବିଲବିଲଉଛି ଏବଂ ବିଚଳିତ ହେଉଛି, ଅସନ୍ତୋଷ ପ୍ରକାଶ କରୁଛି, ଆକ୍ରୋଶ ଦେଖାଉଛି। ଫେର ପବିତ୍ର ବିଧାନସଭାରେ ଆମେ ଡାଲି ଖାଇଲେ ଚଳିବ ନାହିଁ, କିନ୍ତୁ ଡାଲି ଦେଖିଲେ ଭୟଭୀତ ହେଉଛନ୍ତି ବାଚସ୍ପତି। କାହିଁକି ମୁଁ ଜାଣିପାରୁନାହିଁ। ଯାହା ଜଣାପଡୁଛି, 11 ମସିହାର କଥା ତାଙ୍କର ମନେ ପଡ଼ିଯାଉଥିବ। ଡାଲି ପାଇଁ ତାଙ୍କର ମିନିଷ୍ଟ୍ରି ଚାଲି ଯାଇଥିଲା, ଡାଲି ଖାଇଗଲେ ବୋଲିକିରି, ଡାଲି କିଣାରେ ଦୁର୍ନୀତି କଲେ ବୋଲିକିରି, ଡାଲି କିଣାରେ ଅନିୟମିତତା କଲେ ବୋଲିକିରି। ଗୋଟେ ବାଚସ୍ପତି, ଗୋଟେ ଜଜ୍ ର ଦାୟିତ୍ୱରେ ସେ ନିରପେକ୍ଷ ଦାୟିତ୍ୱ ନିର୍ବାହ କରବାର କଥା, କିନ୍ତୁ ସେ ପକ୍ଷପାତିତା ଗ୍ରହଣ କରୁଛନ୍ ବୋଲିକିରି ସାରା ଓଡ଼ିଶାରେ ଆଜି ଚର୍ଚ୍ଚା ହେଉଛି। ଶାସକ ଦଳ କୌଣସି ପ୍ରସଙ୍ଗ ଉଠେଇଲେ ସ୍ୱାଧିକାର ଭଙ୍ଗ ନାଁରେ, ବିଭିନ୍ନ ବିଶୃଙ୍ଖଳା ନାଁରେ ବିଭିନ୍ନ ଆଖ୍ୟା ଦେଉଛନ୍ତି ବିରୋଧୀ ଦଳର ନେତାମାନଙ୍କୁ। କାହାକୁ ପାଗଳ କହୁଛନ୍ତି ତ କିଏ ପ୍ରଳାପ କରୁଛି କହୁଛନ୍ତି। କିନ୍ତୁ ପ୍ରକୃତରେ ଏ ଶ୍ରଦ୍ଧା ଆଉ ଡାଲି ଯାହାର ଦାନ୍ତ ନାହିଁ, ଇଏ କାମୁଡ଼ି ଦେଇଛି ବିଜୁ ଜନତା ଦଳର ନେତାମାନଙ୍କୁ, ବାଚସ୍ପତିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ବର୍ତ୍ତମାନ ବିଲୁଆ, ଗଧିଆ, ମୋର ପାଖକୁ ମେସେଜ ଆସିଥିଲା ଗତକାଲି, କୁକୁର, ଏମାନେ କାମୁଡ଼ିଲେ 14ଟା ଇଞ୍ଜେକ୍ସନ ନିଆଯାଏ। ତ ବର୍ତ୍ତମାନ 14ଟା ଇଞ୍ଜେକ୍ସନ ଦରକାର କରୁଛି ବିଜୁ ଜନତା ଦଳକୁ, ନହେଲେ ସେମାନେ ପ୍ରାଣ ହାରି ପାରନ୍ତି। ଏବଂ ମଲାବେଳେ ଲୋକ ଏଇଭଳି ଆର୍ତ ଚିତ୍କାର କରେ ଯୋଉଭଳି ଶାସକ ଦଳ ବିଧାନସଭା ଭିତରେ କରୁଛନ୍ତି। ଏ ବିଷୟ ବହୁତ ସଙ୍ଗୀନ ବିଷୟ। ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାଙ୍କର ଚାଲ ଚଲନ, ଚରିତ୍ର, ବ୍ୟବହାର ନମ୍ବର 1 ଚିଫ ମିନିଷ୍ଟର, ସେ ନମ୍ବର 1 ଉତ୍ତର ଦେବାର କଥା। ପଳାୟନ କାହିଁକି କରୁଛନ୍ତି? କାହିଁକି ଭାଟିକାନ ସିଟିକୁ ନେଇଥିଲେ? କିଏ ସେ ଶ୍ରଦ୍ଧା? କୋଉ ଉଦ୍ଦେଶ୍ୟରେ ଯାଇଥିଲା? କଣ ତାଙ୍କର କାମ ଥିଲା? ଦୈନନ୍ଦିନ କାମ କଣ କରୁଥିଲେ ସେ? ତାଙ୍କର ଟିକଟ କିଏ ଦେଲା? ସେ କେମିତି ଗଲେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ? କେମିତି ପରିଚୟ ହେଲା? ଏବଂ ଇଏ ଜାତିର ମାତୃଜାତିକୁ ଏଇଟା ଗୋଟେ ଅପମାନିତ କରବାର କଥା କହିଲେ ନାଇଁ ଚଳବା। ଆରେ ଖୋଲା କହନ୍ତୁ, ଭଉଣୀ ହିସାବରେ ନେଇଥିଲେ କି ଆଉ ମହାନ ଉଦ୍ଦେଶ୍ୟରେ ନେଇଥିଲେ, ସେ ଉଦ୍ଦେଶ୍ୟଟା ରଖନ୍ତୁ ସମାଜ ଆଗରେ। ପଳାୟନ କାହିଁକି କରୁଛନ୍ତି? ଆକ୍ରୋଶମୂଳକ ଭାବରେ ବିଧାୟକ ଦଳର ନେତାଙ୍କ ପ୍ରତି ମିସବିହେଭ କାହିଁକି କରୁଛନ୍ତି? ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର ଦେଖାନ୍ତୁ। ଡାଲି ଦେଖିକିରି ବାଚସ୍ପତି ମହୋଦୟା ଆମର ଚିଫ୍ ହ୍ୱିପ୍ ମୋହନ ମାଝୀକୁ ସସ୍ପେଣ୍ଡ କରିଛନ୍ତି। ଏଟା ପୃଥିବୀରେ ବିରଳ ଦୃଷ୍ଟାନ୍ତ ହେବ। ଏଟା ପୃଥିବୀରେ ବିରଳ ଦୃଷ୍ଟାନ୍ତ। ଡାଲି ଦେଖିକିରି ମୁଁ ଡକ୍ଟର ମୁକେଶ ମହାଲିଙ୍କୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି ବିଧାନସଭା ଭିତରୁ, ପବିତ୍ର ବିଧାନସଭା। ଆର୍ ସେ ପବିତ୍ର ବିଧାନସଭା ଭିତରେ ବିଜୁ ଜନତା ଦଳ କଣ ଏଭଳି ଅପବିତ୍ର କାମ କରୁଛି ଶ୍ରଦ୍ଧା ନାଁରେ ଆଉ ଡାଲି ନାଁରେ ଯେ ଏତେ ଭୟଭୀତ? ଆଜି ଭାରତୀୟ ଜନତା ପାର୍ଟି 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ପ୍ରଶ୍ନ କରୁଛି। ଉତ୍ତର ଦିଅନ୍ତୁ, ସତ୍ସାହସ ଦେଖାନ୍ତୁ। ସତ୍ସାହସ ଯଦି ନାହିଁ, ତାହେଲେ ଦୁଃସାହସ ଦେଖାନ୍ତୁ। କରିବା କଥା, ଦେଖେଇବା କଥା, ଉଦ୍ଦେଶ୍ୟ ଲୋକଙ୍କର ସାମ୍ନାରେ ଆସିବା କଥା। ଏଭଳି ଘଟଣା, ପରୀର ଘଟଣା ହଉ କି ସେ ମମିତା ମେହେରର ଘଟଣା ହଉ, ବେବିନାର ଘଟଣା ହଉ, ମାଧବୀଲତାର ଘଟଣା ହଉ ବା ବିଭିନ୍ନ ମା ଭଉଣୀଙ୍କର ଯୋଉ ଆପଣଙ୍କ ଏନସିଆରବି ରିପୋର୍ଟରେ ଆସୁଛି, ସେଭଳି କିଛି ଘଟଣା ଘଟି ନାହିଁ ତ? ଆମର ମନରେ ସନ୍ଦେହ ଉପୁଜୁଛି। ତ ସନ୍ଦେହ ମୋଚନ କରବାର ଦାୟିତ୍ୱ ଶାସକ ଦଳର। କଣ ଖୋଲନ୍ତୁ, ଲୋକଙ୍କର ସାମ୍ନାରେ ରଖନ୍ତୁ। ନବୀନ ବାବୁଙ୍କୁ ବହୁତ ପ୍ରଶଂସା କରନ୍ତି ଶାସକ ଦଳର ନେତା, ତାଙ୍କର ଜୀବନୀ ଖୋଲା ବହି ସଦୃଶ। ଏ ପୃଷ୍ଠାଟା ଖୋଲିଦେଲେ କ୍ଷତି କାଣା ଅଛି? ଖୋଲନ୍ତୁ ଓଡ଼ିଶାବାସୀଙ୍କ ସାମ୍ନାରେ, ମା ଭଉଣୀଙ୍କ ସାମ୍ନାରେ। ନାରୀ ସଶକ୍ତିକରଣ ମା ଭଉଣୀଙ୍କର ହଉଛି, 33% ରିଜର୍ଭେସନ ହେଇଗଲାଣି। କାରଣ ତାଙ୍କୁ ରିଜର୍ଭେସନ ଆଡଭାନ୍ସ ଦେବା ପାଇଁ ନେଇଥିଲେ କି? ସେଟା ବି ପ୍ରଶ୍ନବାଚିକା ହଉଛି। କାରଣ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଆଗରୁ ଜଣା ପଡ଼ିଯାଏ ଯେ ପ୍ରଧାନମନ୍ତ୍ରୀ କଣ ନିଷ୍ପତ୍ତି ନିଅନ୍ତି, ସେଥିପାଇଁ ନେଇଥିବେ। ଆଉ ସେଥିପାଇଁ ଏ ପ୍ରକାର ଦଳୀୟ ଦ୍ୱନ୍ଦ୍ୱ ଏବଂ ଦଳୀୟ ଚକ୍ରବ୍ୟୁହ ଭିତରେ ଦଳକୁ ଚକ୍ରବ୍ୟୁହରୁ ବଞ୍ଚେଇବା ପାଇଁ ଯଦି ବାଚସ୍ପତିକୁ ଡାଲି କିଣା ଦୁର୍ନୀତିରେ ସମ୍ପୃକ୍ତ ଜଣେ ଏକ୍ୟୁଜଡ ପର୍ସନକୁ ବାଚସ୍ପତି ରୂପରେ ବାଛିବା, ତାର ପରିଚୟ ସାରା ଓଡ଼ିଶାବାସୀକୁ ଦଉଛି। ଏହାର ଭୟଙ୍କର ପରିଣାମ ଆଗାମୀ ଦିନରେ ଓଡ଼ିଶାବାସୀ ଦେବାକୁ ଯାଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଶ୍ରଦ୍ଧାର ସହିତ ଶ୍ରଦ୍ଧାର ବିବରଣୀ ପୁଙ୍ଖାନୁପୁଙ୍ଖ ଭାବରେ ମୁଖ୍ୟମନ୍ତ୍ରୀ ଲୋକଙ୍କର ସାମ୍ନାରେ ଲୋକଲୋଚନକୁ ଆଣନ୍ତୁ। ସେ ତ ଆଉ ନିଜେ ଚାଲି ପାରୁନାହାନ୍ତି, କହିପାରୁନାହାନ୍ତି, ଟେପ୍ ଦଉଛନ୍ତି ଏବଂ ଗୁମାସ୍ତା ଦ୍ୱାରା ପରିଚାଳିତ ହେଉଛନ୍ତି। ତ ଟିକେ ଏ କଥାରେ ଓଡ଼ିଶାବାସୀ ଓଡ଼ିଆ ଶବ୍ଦରେ ତାଙ୍କୁ ନିବେଦନ କରୁଛି ଯେ ହେ ମାନ୍ୟବର ଶ୍ରଦ୍ଧେୟ ମୁଖ୍ୟମନ୍ତ୍ରୀ, ଶ୍ରଦ୍ଧାର କଥାଟା ଲୋକଲୋଚନକୁ ଆଣନ୍ତୁ, ନହେଲେ ଦାୟିତ୍ୱରୁ ମୁକ୍ତ ହୁଅନ୍ତୁ। ଶ୍ରଦ୍ଧାର ସହିତ ଦାୟିତ୍ୱରୁ ମୁକ୍ତ ହୁଅନ୍ତୁ ଏବଂ ଓଡ଼ିଶା ମାଟିରେ ଓଡ଼ିଶା ମାଟିର ସ୍ୱାଭିମାନକୁ ପଦଦଳିତ କରନ୍ତୁ ନାହିଁ, ଅପମାନିତ କରନ୍ତୁ ନାହିଁ, ମାତୃଜାତିକୁ ଅପମାନିତ କରନ୍ତୁ ନାହିଁ। ବାଚସ୍ପତି ମହୋଦୟା ମଧ୍ୟ ନିଶ୍ଚିତ ରୂପରେ ସେ ଡେଲି ଡାଲି ଖାଉଥିବେ। ଯଦି ଖାଉନାହାନ୍ତି, ଡାଲିକୁ ଦେଖିକିରି ଡର ମାଡୁଛି, ତାଙ୍କ ଘରକୁ ଡାଲି ଯଦି ଯାଉନାହିଁ, ସେଟା ତ ଅନ୍ୟ କଥା। ଡାଲି ଛାଡ଼ି ଦେଇ ଥାଇପାରନ୍ତି, ଯାହା ଜଣାପଡ଼ୁଛି ତାଙ୍କର କଥାବାର୍ତ୍ତା ଏବଂ ଡାଲି ଦେଖିକରି ଏମଏଲଏ 2 ଜଣଙ୍କୁ ସସ୍ପେଣ୍ଡ କରିବାର ଉଦାହରଣରୁ ପ୍ରମାଣିତ ହେଉଛି ଯେ ତାଙ୍କ ଘରେ ଡାଲି ଫାଲି ବନ୍ଦ ହେଇଯାଇଥିବ ବଜାରରୁ ଯିବା ପାଇଁ। ଆଉ ଡାଲି କିଣା ବି ବନ୍ଦ କରିଦିଅନ୍ତୁ, ଡାଲି ଖାଇବାଟା ବି ବନ୍ଦ କରିଦିଅନ୍ତୁ। ଏବଂ ବିଜୁ ଜନତା ଦଳର ସଦସ୍ୟମାନେ ଯଦି ଡାଲି ଖାଇବାଟା ବନ୍ଦ କରିଦେବେ, ତାହେଲେ ଓଡ଼ିଶାରେ ଡାଲିର ରେଟ୍ ନିଶ୍ଚିତ ରୂପରେ କମ୍ ହେଇଯିବ। ଏଇଟା ଆନନ୍ଦର ବିଷୟ ହେବ ଗରିବ ଜନତାଙ୍କର ପାଇଁ। ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ।
ଡାଲି କାମୁଡ଼ିଲା, ହଁ, ଶ୍ରଦ୍ଧାର ଶ୍ରଦ୍ଧା କାମୁଡ଼ିଲା, ଶ୍ରଦ୍ଧାର ଶ୍ରଦ୍ଧା କାମୁଡ଼ିଲା, ଶ୍ରଦ୍ଧାର ଶ୍ରଦ୍ଧା କାମୁଡ଼ିଲା। ହଁ, ଇଞ୍ଜେକ୍ସନ ନେବେ ନାହିଁ, ନହେଲେ ବଞ୍ଚିବେ କେମିତି? ନାଇଁ, ସେଟା ଯଦି କହିବେ ଆମେ ସାଇଣ୍ଟିଷ୍ଟ ମାନଙ୍କୁ ଅନୁରୋଧ କରିବୁ, ରାଜନୈତିକ ସାଇଣ୍ଟିଷ୍ଟ ମାନଙ୍କୁ ଅନୁରୋଧ କରିବୁ, ଭୋଟର ମାନଙ୍କୁ ଅନୁରୋଧ କରିବୁ ଭାରତୀୟ ଜନତା ପାର୍ଟି ତରଫରୁ।
ପଦ୍ମପୁରକୁ ଜିଲ୍ଲା ମାନ୍ୟତା ମିଳିବ ବୋଲି କୁହାଯାଉଥିଲା। ଇଲେକ୍ସନ ବେଳକୁ କୁହାଯାଉଥିଲା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ମିଳିବ ବୋଲି, କିନ୍ତୁ ବର୍ତ୍ତମାନ ଯଦି ଟର୍ମ ସରି ସରି ଯାଉଛି, ଏ ଉପରେ କିଛି କୁହାଯାଉନି।
ଦେଖନ୍ତୁ, ମୋର ବି ଟର୍ମ ସରି ସରି ଯାଉଛି। କୋଉ ଟର୍ମ କେତେବେଳେ ସରିବ କାହାକୁ ଜଣା ନାହିଁ। ମହିମଣ୍ଡଳ ଦେହ ବହି ଦେବତା ହେଲେ ମରଇ, କିନ୍ତୁ ବଞ୍ଚବା ଆଶା ନାହିଁ। ଏଇଟା ବି ମଣିଷର କର୍ତ୍ତବ୍ୟ। ଭୁଆଁ ବୁଲେଇକିରି, ବୋକା ବନେଇକିରି ଭୋଟ ନିଆଯାଇପାରେ, କିନ୍ତୁ ବାରମ୍ବାର ଭୁଆଁ ବୁଲେଇକିରି, ବାରମ୍ବାର ବୋକା ବନେଇକିରି ଓଡ଼ିଶାକୁ ଶାସନ କରାଯାଇ ପାରିବ ନାହିଁ। ତାର ଉତ୍ତର ଆଗାମୀ ଦିନରେ ଜନତା ଜନାର୍ଦ୍ଦନ ସାରା ଓଡ଼ିଶାର ଦେବେ, ଏ ବିଶ୍ୱାସ ରଖନ୍ତୁ।
ସାର୍, ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କ ନାଁରେ ଏତେ କଥା ସାମ୍ନାକୁ ଆସିଲାଣି, ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଶାସନ କରୁଛନ୍ତି, କିଛି ବଡ଼ ଆକ୍ସନ ନେବେ କି ପ୍ରତାପ ଜେନାଙ୍କ ଉପରେ?
ହଁ, ଏଇଟା ବି ଶ୍ରଦ୍ଧାର ବିଷୟ, ଏଇଟା ବି ଶ୍ରଦ୍ଧାର ବିଷୟ। ଏ ଡବଲ ମର୍ଡରରେ ବି ଶ୍ରଦ୍ଧା ଅଛି।
ମୁଖ୍ୟମନ୍ତ୍ରୀଙ୍କର କଣ ଶ୍ରଦ୍ଧା?
ନାଇଁ, ହଁ, ମୁଖ୍ୟମନ୍ତ୍ରୀଙ୍କର ପ୍ରତାପ ଜେନା ପ୍ରତି ଶ୍ରଦ୍ଧା ଅଛି। ଅନ୍ୟାନ୍ୟ ଯେତେ ବେଲେ ଦୁଷ୍କର୍ମ କଲେ, ଯେତେ ଦୁଷ୍କର୍ମ କରିବେ, ସମସ୍ତଙ୍କର ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଶ୍ରଦ୍ଧା ଉଛୁଳି ପଡୁଛି। ଓଡ଼ିଶା ଦେଖୁଛି, କିନ୍ତୁ ଓଡ଼ିଶା ଜାଗୁଛି, ଓଡ଼ିଶା ଶୋଇନାହିଁ। ଓଡ଼ିଶାର ସ୍ୱାଭିମାନ ଜାଗୁଛି ଏବଂ ତାର ଉତ୍ତର ଆଗାମୀ ଦିନରେ ଓଡ଼ିଶାବାସୀ ଦେବେ।
ଧନ୍ୟବାଦ।